ପ୍ରଖର ସ୍ମୃତିଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ଅନ୍ତର୍ଗତ ସାନ ନୟନପୁର ଗାଁର 22 ମାସର ଶିଶୁକନ୍ୟା ଜାନଭି ପ୍ରିୟଦର୍ଶିନୀ। କଥା କହିବାର ସ୍ପଷ୍ଟତା ନଥିବା ଜାନଭି ଏତେ କମ୍ ବୟସରେ ଶରୀରର 27ଟି ଅଙ୍ଗ, ନଅଟି ଆକୃତି, 12ଟି କୀଟପତଙ୍ଗ, 21ଟି ଯାନବାହନ, 23ଟି ପନିପରିବା, 26ଟି ଫଳ, 11ଟି ମହାକାଶୀୟ ପିଣ୍ଡ, 23ଟି ପକ୍ଷୀ, 58ଟି ପଶୁ, 15ଟି ଫୁଲ, ନଅଟି ରଙ୍ଗ, 10 ଜଣ ସ୍ୱାଧୀନତା ସଂଗ୍ରାମୀ, 10ଟି ଦେଶର ଜାତୀୟ ପତାକା, 17ଟି କ୍ରିୟା କିମ୍ବା କାର୍ଯ୍ୟ, 22ଟି ବୃତ୍ତି, ସପ୍ତାହର ସାତଟି ଦିନର ନାମ, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନା କରି ନିଜର ସମସ୍ତ ଦକ୍ଷତାକୁ ପ୍ରତିପାଦିତ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛି। ତାଙ୍କର ଏହି ଅସାଧାରଣ ପ୍ରତିଭାକୁ ଆଇବିଆର୍ର ସମ୍ପାଦକୀୟ ବୋର୍ଡ ଯାଞ୍ଚ କରି ସ୍ୱୀକୃତି ପ୍ରଦାନ କରି ଆଇବିଆର୍ ଆଚିଭର ଉପାଧିରେ ସମ୍ମାନିତ କରିଛନ୍ତି। ପିଲାଟି ବେଳୁ ଝିଅର ଏଭଳି ପ୍ରତିଭା ଦେଖି ବାପା, ମା ଏବଂ ପରିବାର ବର୍ଗ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆପଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ବିଷୟରେ କିପରି ଜାଣିବାକୁ ପାଇଲେ?
ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ନ୍ୟୁଜ୍ରେ ଥରେ ଦେଖିଥିଲି। ସେଇଠୁ ହିଁ ସବୁ ଜାଣିଥିଲି। ତାପରେ ଗୁଗୁଲରେ ହିଁ ସର୍ଚ୍ଚ କରିଥିଲି ଆଇବିଆର୍ର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ତା ୱେବସାଇଟ୍ କି ସର୍ଚ୍ଚ କରିକି ତାର ସବୁ କ୍ରାଇଟେରିଆ ସବୁ କିଛି ଜାଣିବା ପାଇଁ ପାଇଥିଲି ସେଇଠୁ। କେମିତି କ'ଣ ଆପ୍ଲାଏ କରାଯାଏ, କ'ଣ କେତେ ଏଜ୍ରେ କ'ଣ କ'ଣ ସବୁ ପାର୍ଟିସିପେଟ୍ କଲେ ହେବ, ଯାହା ବି କିଛି ହଉ, ତାର ଡିଟେଲ୍ସ ସବୁ ସେଇଠୁ ହିଁ ଖୋଜିଥିଲି। ତାକୁ ଆକ୍ଚୁଆଲି ଗୋଟେ ଦିନର କାମ ସବୁ ସାରିକି, ତା ଖାଇବା, ତା ଶୋଇବା ସବୁ କାମ ସାରିଲା ପରେ ଦେଖେ ସେ ଯେଉଁ ଟାଇମ୍ର ଫ୍ରି ଟାଇମ୍ର, ଯେଉଁ ଟାଇମ୍ର ଖେଳେ, ସେଇ ଟାଇମ୍ର ଦେଖିକି ତା ଖେଳ ସହିତ ତା ବୁକ୍ ଏମିତି ସବୁ କିଛି ବି ଆଲଫାବେଟ୍, ନମ୍ବର୍ସ ଏମିତି ସବୁ ଟ୍ରାଏ କଲି ତାକୁ ନିଜେ କହିବା ପାଇଁ। ଯଦି ସେ ନିଜେ ରିସିଭ୍ କଲା ABCD ଏ ସେ ସେଠୁ ହିଁ, ତାପରେ ୱାନ୍ ଇୟର୍ ପରଠୁ ହିଁ ମୁଁ ତାକୁ ଟ୍ରାଏ କରିଥିଲି ସବୁ ଜିନିଷ ଜାଣିବା ପାଇଁ।
ଆମ ନାତୁଣୀଟି ସିଏ ତ ବର୍ଷେ ଆମ ଘରେ ରହୁଥିଲା। ବର୍ଷେ ହେବା ପର୍ଯ୍ୟନ୍ତ ସେତେବେଳେ ତା'ର ଦେଖା ହେଉଥିଲା ଯେ ତା'ର ଟିକେ ଆକ୍ଟିଭିଟି ଗୋଟେ ଅଲଗା ଟାଇପ୍ର ଦେଖାହେଉଥିଲା। ସ୍ମରଣ ଶକ୍ତିଟା ଟିକେ ଅଲଗା ପ୍ରକାର ଥିଲା। ସବୁ ଜିନିଷ ପଚାରେ, ଏଇ କ'ଣ, ଏଇ କ'ଣ, ସେ କ'ଣ, ଏଇ ସବୁ ପଚାରେ। ସେତେବେଳେ ଆମେ ଟିକେ ଜାଣୁଥିଲୁ। ତାପରେ ବର୍ଷେ ହେଲା ପଳେଇଲାଣି ବାଙ୍ଗଲୋର। ତା ବାପା ତ ଜଗଦୀଶ ପାଣି, ସେ ବିଟେକ୍ ଡିଗ୍ରୀ ଇଞ୍ଜିନିୟର, ମା' ବି ସେଇ ଡିଗ୍ରୀ ଇଞ୍ଜିନିୟର। ଯାହା ହଉ, ସେଠି ବର୍ଷକ ଭିତରେ ତାକୁ ଭଲ ଏମିତି ଶିକ୍ଷା ଦେଇଛନ୍ତି, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଜି ବହୁତ ଖୁସି।
ଜାନଭୀର ଏହି ସଫଳତା ସାରା ଅଞ୍ଚଳ ପାଇଁ ଖୁସି ଆଣିଦେଇଛି। ଯେଉଁ ଜାନଭି ପାଠପଢ଼ା କ'ଣ ଜାଣିନି, ସେହି ଜାନଭି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହି 22 ମାସର ବିସ୍ମୟ ଝିଅ ଜାନଭି ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ ଅଶୋକ ଜେନା।
ଯାହା ହଉ, ଆମେ ସମସ୍ତେ ଭାରି ଖୁସି ଯେ 22 ମାସର ମାନେ ଛୋଟ ଶିଶୁଟି ଆଜି ପ୍ରତାପ ପାଣିଙ୍କର ତାଙ୍କର ନାତୁଣୀ ବୁକ୍ ଅଫ୍ ଇଣ୍ଡିଆରେ ତାଙ୍କ ନାଁ ଆଜି ପାଇଛି। ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ତ ଏ ଯେ ଛୋଟ ପିଲା ଯିଏକି ଏତେ ପ୍ରତିଭାବାନ ହେଇଛନ୍ତି, ଆମ ଅଞ୍ଚଳର ଲୋକ ସମସ୍ତେ ଆଜି ଖୁସି ଅଛନ୍ତି। ସମସ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ ହେଉ, ସେ ଆଗକୁ ଆଗକୁ ଆଗେଇ ଚାଲନ୍ତୁ। ଆମ ଅଞ୍ଚଳ ଲୋକ ଆଜି ବହୁତ ଖୁସି ଅଛନ୍ତି ସମସ୍ତେ।
ସବୁ ତ ଯାହା ହେଉଛି ବାବାଙ୍କ ଇଚ୍ଛାରେ, ଆଉ ମୁଁ ଆଉ କ'ଣ କହିବି? ବାବାଙ୍କ କରୁଣା ଆଶୀର୍ବାଦ ତା ଉପରେ ରହିଛି। ଆମର ବି ଜେଜେ ଜେଜେବାପାଙ୍କ ଆଶୀର୍ବାଦ ବି ରହିଛି ତା ଉପରେ।
ଜାନଭୀଙ୍କ ଏଭଳି ପ୍ରତିଭା ସମସ୍ତଙ୍କୁ ଚକିତ କରିଛି। ଛୋଟବେଳୁ ଏହି ସଫଳତା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।